ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ପକ୍ଷରୁ ବଡ଼ ସଫଳତା ମିଳିଅଛି। ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଳନା କରିବାକୁ ଥିବାବେଳେ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ତଗିଦ କରି ଜାମିନରେ ଛାଡ଼ି ଦିଆଯିବ ବୋଲି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆଜି ଏସ୍ଡିପିଓ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଳ ନରସିଂହପୁର ନିକଟସ୍ଥ ବସବାସ କରୁଥିବା ଶ୍ରୀକାନ୍ତ ବିହାରୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। 30 ଜୁନରେ ତାଙ୍କ ବାଇକ୍ ଚୋରି ହୋଇଥିବା ବେଳେ ଖୋଜାଖୋଜି କରିବାରୁ ମିଳିନଥିଲା। ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି କେସ୍ ନମ୍ବର 455/7/11/2022ରେ ମାମଲା ରୁଜୁ ହୋଇଅଛି। ମୁଖ୍ୟ ଦୁଇ ଅଭିଯୁକ୍ତ ଚାନ୍ଦପଲା ଗ୍ରାମର ତ୍ରିଲୋଚନ ଶବର ଏବଂ ଟାଙ୍ଗିରିପଡ଼ା ଗୋବର୍ଦ୍ଧନ ନାଗ ସହ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। 22 ଗୋଟି ଚୋରି ବାଇକ୍ ଉଦ୍ଧାର ହୋଇଅଛି। ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି, ଏଏସ୍ଆଇ ଦୁର୍ଗା ପ୍ରସାଦ ସାହୁ, ଏଏସ୍ଆଇ ତାରାକାନ୍ତ ବିଶ୍ୱାଳ, ଏଏସ୍ଆଇ ଧନେଶ୍ୱର ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ଆମର ନଭେମ୍ବର ମାସରେ ଅଛି, ସେଥିରେ ଆମର ଯେଉଁ ଖରିଆର ବ୍ଲକ କଲୋନୀର ଜଣେ ଶ୍ରୀକାନ୍ତ ବିହାରୀ ବୋଲି, ସେ ଆସି ରିପୋର୍ଟ କଲେ ତାଙ୍କର ଗୋଟେ ବାଇକ୍ଟା ଚୋରି ହେଇଯାଇଛି। ସେଇ ବାବଦରେ ଆମର ଖରିଆର PS case number 3455, ଯେଉଁଟାକି 379 ଆଇପିସିରେ ରେଜିଷ୍ଟର ହେଲା। ଆମର ଆଇଓ ଆଉ ଆମର ପୁରାପୁରି ଖରିଆର ଥାନାର ଷ୍ଟାଫ୍ ମାନେ ସବୁ ସେଥିରେ ଇନଭେଷ୍ଟିଗେସନ୍ ଲାଗିଥିଲେ। ସେଥିରେ ଆମର ଯେଉଁ ମେନ୍ ଆକ୍ୟୁଜ୍ ଅଛି, ସେ ଚାନ୍ଦପଲା ଗାଁର, ତାକୁ ଆପ୍ରେହେଣ୍ଡ କରାଗଲା, ଯାହାଠୁ କି ସାତଟା ବାଇକ୍ ମିଳିଲା। ଆଉ ତାର କୋ ଆକ୍ୟୁଜ୍ ଯିଏ ଥିଲା, ଯିଏକି ଟାଙ୍ଗିରିପଡ଼ା ଗାଁର, ତାଠୁ ପାଞ୍ଚଟା ବାଇକ୍ ମିଳିଛି। ତାପରେ ତାଙ୍କୁ ଅଧିକା ପଚରାପଚରି କରିବାରେ ଆହୁରି ଚାରିଟା ଯିଏ ଅଛନ୍ତି ଅଲଗା ଆକ୍ୟୁଜ୍, ଯିଏ ରିସିଭର ମାନେ, ତାଙ୍କ ପାଖରୁ ବି ପାଖାପାଖି 10ଟା ଗାଡ଼ି ମିଳିଛି। ଟୋଟାଲ୍ ଆମକୁ 22ଟା ଗାଡ଼ି ମିଳିଛି, ଯାହାର କି ବଜାରର କିଣିବା ବାଇଂ ପ୍ରାଇସ୍ ଏବେର ମାର୍କେଟରେ 20 ଲକ୍ଷରୁ ଅଧିକା ହେବ। ଆଉ ଡେପ୍ରିସିଏସନ୍ ହିସାବରେ ଏବେ କଲେ ଆମର 8 ଲାକ୍ସରୁ ମୋର୍ ହେଉଛି ସେଇଟା। ଏ ବାବଦରେ ଆମେ ଦୁଇ ଜଣଙ୍କୁ ଆକ୍ୟୁଜ୍କୁ ଫରୱାର୍ଡ଼ କରୁଛୁ ଆଉ ଚାରି ଜଣଙ୍କୁ ଆମେ ରିସିଭର ଭାବରେ ନୋଟିସ୍ ଦେଉଛୁ, ସେମାନେ କୋର୍ଟରେ ପ୍ରଡ୍ୟୁସ୍ ହେବେ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।